ଏଣିକି ବିଧାୟକମାନେ ବି ରାଜ୍ୟ ଯୋଜନା ବୋର୍ଡ, ଜିଲ୍ଲା ଯୋଜନା କମିଟି ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ହୋଇପାରିବେ। ସେମାନଙ୍କ ବିରୋଧରେ ଅଫିସ୍ ଅଫ୍ ପ୍ରଫିଟ୍ ଅଧିନିୟମ ଲାଗୁ ହେବ ନାହିଁ। ଅର୍ଥାତ୍ ପରିଷଦ ବା କମିଟିରୁ ଯେଉଁ ଭତ୍ତା ମିଳେ, ତାକୁ ବିଚାରକୁ ନେଇ ପଦବୀକୁ ଏକ ଲାଭଜନକ ପଦ ରୂପେ ଗଣାଯିବ ନାହିଁ। ଏନେଇ ସରକାର ଅଧ୍ୟାଦେଶ ଆଣିବେ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଜଣେ ଜଣେ ମନ୍ତ୍ରୀ ଏକାଧିକ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରହୁଥିବା ବେଳେ ଠିକ୍ ସମୟରେ ଯୋଜନା ମଞ୍ଜୁରୀ ହେଉନାହିଁ। ଏଣୁ ଆବଶ୍ୟକ ସ୍ଥଳେ ସରକାର ବିଧାୟକମାନଙ୍କୁ ମଧ୍ୟ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପଦରେ ରଖିବାକୁ ଗତ ବିଧାନସଭା ଅଧିବେଶନରେ ଆଇନରେ ସଂଶୋଧନ ଆଣିଥିଲେ। ତେବେ ଏହି ପଦ ଅଫିସ୍ ଅଫ୍ ପ୍ରଫିଟ୍ ମଧ୍ୟରେ ନ ଆସିବା ପାଇଁ ଆଜି ଓଡ଼ିଶା ଲାଭଦାୟୀ ପଦ ଅଧିନିୟମ 1961ରେ ସଂଶୋଧନ କରାଯାଇଛି।
ତାର ଉଦ୍ଦେଶ୍ୟ ଏହା ଯେ ଯଦି କୌଣସି ଅନରେବଲ ଏମଏଲଏଙ୍କୁ ଏଇ କମିଟି ଗୁଡ଼ିକର ଚେୟାରମ୍ୟାନ୍ କିମ୍ବା ଭାଇସ୍ ଚେୟାରମ୍ୟାନ୍ ଆପଏଣ୍ଟ କରାଯିବ, ତାହେଲେ it will not attract the provisions of the Office of Profit Act, Disqualification Act. This is the basic purpose of introducing this amendment. ଆପଣମାନେ ମନେ ପକାଇ ପାରିବେ ଯେ ଡିସେମ୍ବର ମାସରେ ଯେଉଁ ଆସେମ୍ବଲି ସେସନ୍ ହେଇଥିଲା, ସେଇଥିରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଯେଉଁ ଆକ୍ଟ ଥିଲା, ସେଟାକୁ ଆମେଣ୍ଡ କରାଯାଇଥିଲା।
ସେଭଳି କ୍ୟାବିନେଟ୍ରେ ଅନ୍ୟ ଚାରୋଟି ପ୍ରସ୍ତାବ ନେଇ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ସାତଟି ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ପୋଲିସ ହାଇସ୍କୁଲର ପରିଚାଳନା ଦାୟିତ୍ୱ ସରକାର ନିଜ ହାତକୁ ନେଇଛନ୍ତି। ଆଇସିଡିଏସ୍ ସୁପରଭାଇଜର ପଦବୀ ଚୟନ ଏବେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା କରାଯିବ। ସେହିଭଳି ଓଡ଼ିଶା ପରିବହନ ଅମଲା ସେବା ନିୟମାବଳୀରେ ମଧ୍ୟ ସଂଶୋଧନ କରାଯାଇଛି। ପୂର୍ବରୁ ପେଟ୍ରୋଲ ଓ ଡିଜେଲରେ 3% ଭାଟ୍ ବଢ଼ିଥିବା ବେଳେ ତାକୁ ପଛୁଆ ତାରିଖରୁ କ୍ୟାବିନେଟ୍ରେ ଆଜି ମଞ୍ଜୁରୀ ଦିଆଯାଇଛି।
ଲାଷ୍ଟ ଟାଇମ୍ ଆପଣ ମନେ ଥିବ, କ୍ୟାବିନେଟ୍ରେ we had passed one issue regarding the rationalization of VAT rate. ସେଇଥିରେ ଏଇଟା ଡେଲିଗେଟ୍ କରାଯାଇଥିଲା to the finance department with the approval of Chief Minister. ଯେତେବେଳେ ଦରକାର ହେବ, ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ଟାକୁ ଆମେଣ୍ଡ କରିପାରିବେ। ତାପରେ ଆମେ ଗୋଟେ କେସ୍ରେ ଆମେଣ୍ଡ କରିଥିଲୁ, 23ରୁ 26% କରିଥିଲୁ। ସେଇଟାକୁ ଆଜି ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ କ୍ୟାବିନେଟ୍ ଦେଇଛନ୍ତି।